Okay, hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆମେ କିଛି ଜିନିଷ ଡିସ୍କସନ୍ କରିବା। ତେଣୁ ଚାଲନ୍ତୁ, ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଜି ଥିଲା 21 ଜାନୁଆରୀ। 21 ଜାନୁଆରୀରେ ଆଜି ମୁଁ ଆପଣଙ୍କୁ ଜୁନିୟର ଟିଚର କିଛି ଭେରିଫିକେସନ୍ ଫଟୋଜ୍ ଦେଖେଇବି, ଯେଉଁଟାକି ଆଜିକାର ଯାଇଥିଲି ମୁଁ ଆଜି ଜଣେ ରିଲେଟିଭ୍ଙ୍କର ଭେରିଫିକେସନ୍ ଥିଲା। ତେଣୁ ଆଜି ଆପଣଙ୍କୁ ଦେଖେଇବି ଜିନିଷଟା। ତା ସହିତ ଆଉ ଆଜି ଯେଉଁ ରିସେଣ୍ଟଲି ଯେଉଁ ଏବେ କେସ୍ ହେଇଛି, କେସ୍ ଫାଇଲ୍ ହେଇଛି, ଯେଉଁଟାକି ଆପଣଙ୍କର ଏସ୍ଏମ୍ଇର କମିଶନ ଆଣ୍ଡ କମ୍ ସେକ୍ରେଟାରୀ ଯିଏ ଅଛନ୍ତି, ତାଙ୍କ ପାଖକୁ କ'ଣ ଆଜି ମେଲ୍ ଯାଇଛି, ସେଇ ହିସାବରେ ଆମେ ଆଲୋଚନା କରିବା, ଯେଉଁଟାକି ମାନେ ଗଭର୍ଣ୍ଣମେଣ୍ଟର ମାନେ କ'ଣ ଜିନିଷଟା ପଣ୍ଡୁର କରିବା ପାଇଁ ଜିନିଷଟା ରହୁଛି କି କ'ଣ କ'ଣ ହେଇପାରିବ। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେଣୁ ଆଜି ହେଉଛି କ'ଣ ଥିଲା ନା ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟର ଆପଣଙ୍କର ପେପର 2 ଥିଲା ର ଭେରିଫିକେସନ୍ ଥିଲା। ତେଣୁ ପେପର 2 ଭେରିଫିକେସନ୍ ଆଜି ମୁଁ ଯାଇଥିଲି। ତ ପ୍ରୋସେସ୍ ଆଜି ଏଇଟା ଭଦ୍ରକରେ ଥିଲା। ଏଇଟା ପ୍ରୋସେସ୍ ବହୁତ ମାନେ ବହୁତ ସ୍ମୁଥ୍ ଆଣ୍ଡ ଥିଲା, ଯେଉଁଟାକି ପିଲାମାନେ ଏମିତି ମାନେ ବସିକି ପୁରା ସେମାନେ ଲାଇନ୍ ବାଇ ଲାଇନ୍ ସେମାନଙ୍କର ଏଇଠି ଏମାନଙ୍କର ଏଇଟା ବାୟୋମେଟ୍ରିକ୍ସ ହେଉଥିଲା ଏଇ ଜାଗାରେ। ଓକେ, ତେଣୁ ଏଇ ଜାଗାରେ ଆପଣଙ୍କର ବାୟୋମେଟ୍ରିକ୍ସ ହେଉଥିଲା। ବାୟୋମେଟ୍ରିକ୍ସ ପରେ ସେମାନଙ୍କୁ ଆଲୋକେଟେଡ଼ ମାନେ ଯେଉଁ ତାଙ୍କର ରହିଲା କେଉଁ କେଉଁ ଚାମ୍ବରରେ, ଯେମିତି ଏଇଠି ଗୋଟେ ହେଉଥିଲା ଚାମ୍ବର, ତାରେ ବିଭିନ୍ନ ପ୍ରକାର ଚାମ୍ବରରେ ସେମାନଙ୍କୁ ପଠାଇଦେଲେ। ଆଉ ରିକ୍ରୁଟମେଣ୍ଟ ପ୍ରୋସେସ୍ ବହୁତ ଭଲ ବି ଥିଲା। ଫାଷ୍ଟ କଥା କି ସେମାନେ ବହୁତ ମାନେ ତନ୍ନ ତନ୍ନ କରି ଦେଖୁଥିଲେ ବାସ୍। ତାପରେ ସେମାନେ ବାୟୋମେଟ୍ରିକ୍ରେ ଯେଉଁଟା ଚାଲିଛି କି ଯେଉଁ ଫେକ୍ କ୍ୟାଣ୍ଡିଡେଟ୍ ଯେଉଁଟା ଥିଲା, ତ ଆପଣଙ୍କର ଥମ୍ ନେଉଥିଲେ, ତା ସହିତ ଆଇରିସ୍ଟା ନେଉଥିଲେ, ଆଉ ଆପଣଙ୍କର ଆପ୍ଲିକେଣ୍ଟ ଯେଉଁ ଆପ୍ଲିକେସନ୍ ନମ୍ବରଟା ବି ନେଉଥିଲେ ବା ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ନେଉଥିଲେ। ତେଣୁ ଏଇଟା କିଛି ଥିଲା, ତାର ଭିଜୁଆଲ୍ସ ଥିଲା। ମୁଁ ଆଜି ଆପଣଙ୍କୁ ଏଇଟା ଦେଖେଇଲି, ଯେଉଁଥିରେ କି ମାନେ ଭଲ ସେଠି DO ବି ପ୍ରେଜେନ୍ସ ଥିଲେ, ADO ବି ପ୍ରେଜେନ୍ସ ଥିଲେ। ତ ପୁରା ପ୍ରୋସେସଟା ପୁରା ସ୍ମୁଥ୍, ମାନେ ସ୍ମୁଥ୍ ଆଣ୍ଡ ମାନେ ଭଲ ୱେରେ ଥିଲେ। ଯେମିତି ଦେଖନ୍ତୁ, ଏଠି ସବୁ ପିଲାମାନେ ବସିଛନ୍ତି। ତ ଏଠି ଗୋଟେ ଲାଇନ୍ ଥିଲା, ଏଠି ଗୋଟେ ଥିଲା। ତେଣୁ ଏଇ ହିସାବରେ ଆପଣଙ୍କର ଆଜିକାର ଭେରିଫିକେସନଟା ଥିଲା। ତେଣୁ ଭେରିଫିକେସନଟା ସରିଲା ପରେ ମୁଁ ଆଉ ଗୋଟେ କଥା ଆଲୋଚନା କରିବା କି ଆପଣଙ୍କର ହାଇକୋର୍ଟ କେସ୍ ଉପରେ ଆମେ ଆଲୋଚନା କରିବା, ସେ ଫାର୍ଷ୍ଟ କଥା। ସେକେଣ୍ଡ କଥା କ'ଣ ଏବେ ରିସେଣ୍ଟଲି ଅପଡ଼େଟ୍ ଅଛି ଦେଖିବା। ତେଣୁ ଆମେ ଜାଣିଛନ୍ତି କ'ଣ, 24/1/2024ରେ ଆପଣଙ୍କର ଗୋଟେ ଭେରିଫିକେସନ୍, ସରି, ଭେରିଫିକେସନ୍ ମୁଁ କହୁଛି, କୋର୍ଟର ଆସିବ କ'ଣ ଭର୍ଡିକ୍ଟ ଆସିବ, କେଉଁ ରିଲେଟେଡ଼୍ରେ, JTS ରିଲେଟେଡ଼୍ରେ ଭର୍ଡିକ୍ଟ ଆସିବ। କିନ୍ତୁ ଏବେ ଆମେ ଗୋଟେ ନ୍ୟୁଜ୍ ଆପଣଙ୍କର ଭାଇରାଲ୍ ହେଉଛି କ'ଣ ନା ନ୍ୟୁ କେସ୍ ଗୋଟେ ରେଜିଷ୍ଟର ହେଇଛି, ନ୍ୟୁ କେସ୍ ଗୋଟେ ରେଜିଷ୍ଟର ହେଇଛି ହାଇକୋର୍ଟରେ, ଯେଉଁଟାକି ମୁଁ କ'ଣ କହୁଥିଲି, 24ଟା କେସ୍କୁ 24 ଜଣ ଆପ୍ଲିକାଣ୍ଟ ଏଥିରେ କ'ଣ କରିଛନ୍ତି ନା କେସ୍ କରିଛନ୍ତି। ଏଥିରେ ଯେଉଁ 24 ଜଣ ଆପ୍ଲିକାଣ୍ଟ କେସ୍ କରିଛନ୍ତି, ଫାର୍ଷ୍ଟ କଥା ସେମାନେ ଦେଇଛନ୍ତି କ'ଣ ନା ଅବଜେକ୍ସନ୍ ଅଛି କ'ଣ କି ସେମାନେ ଚାହୁଁଛନ୍ତି କି ଡିଷ୍ଟ୍ରିକ୍ଟ ଯେଉଁ ଦେଇଥିଲେ, ଡିଷ୍ଟ୍ରିକ୍ଟ ନ ଦେଇକି ଆପଣ ଷ୍ଟେଟ୍ ଭେରିଫିକେସନ୍ କାହିଁ କରିଲେ? ଯେଉଁଟାକି ଏଠି ଦେଖାଯାଉଛି କ'ଣ କି ଏଇଟା ଗୋଟେ ମାନେ କ'ଣ ମାନେ ପରଫେକ୍ଟ ଯେଉଁଟା କହିବା ପାଇଁ ଗଲେ, ଏଜ୍ ପର୍ ଦ ରିଜଲ୍ୟୁସନ୍ ଯଦି ଆମେ ଯିବା, ତାହେଲେ ଏଠି ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଯେଉଁ ଯଦି ବି ଥିବ, ଯଦି ଦେଇଥିଲା, କିନ୍ତୁ ଏଠି ଷ୍ଟେଟ୍ ଭେରିଫିକେସନ୍ଟା ଏଟା ହେଇଛି। ସେକେଣ୍ଡ କଥା ହେଉଛି କ'ଣ, ଏଥିରେ ସେମାନଙ୍କର ଆଉ ଗୋଟେ ଅଛି କି ଯଦି ଗଭର୍ଣ୍ଣମେଣ୍ଟ କହିଛି କି 20,000 ପୋଷ୍ଟ ଫିଲ୍ଅପ୍ କରିବାର, ତାହେଲେ why government is unable to fill up the 20,000 post second? ତେଣୁ all post should be fill up. ତାଙ୍କର ଏଇଟା ରହିଲା ସେକେଣ୍ଡଟା କଥା ରହିଲା। ଓକେ, ତେଣୁ ସେକେଣ୍ଡ ଏଇ ଜିନିଷଟା ସେମାନେ କରିଛନ୍ତି। ଥାର୍ଡ଼ ହେଉଛି କ'ଣ ନା 1.5 ଟାଇମ୍ସ କିମ୍ବା all DV। Okay, all DV କଥା ସେମାନେ ମାନେ କ'ଣ ହାଇକୋର୍ଟରେ ଏଟାକୁ କରିଛନ୍ତି କି ଅଲ୍ DV କଥା କହିଛନ୍ତି। ତେଣୁ ଡିଷ୍ଟ୍ରିକ୍ଟ ୱାଇଜ୍ କଥା ରହିଲା। ସେକେଣ୍ଡ ହେଉଛି ଆପଣଙ୍କର 20,000 ପୋଷ୍ଟଟା କାହିଁକି ଫିଲ୍ଅପ୍ ହେବନି, ଆଉ ଅଲ୍ DV କଥା ବା 1.5 ଟାଇମ୍ ସେମାନେ ନିଅନ୍ତୁ, ଯେତିକି ପୋଷ୍ଟ ଅଛି ତାର ଅଧିକ ପିଲା ନିଅନ୍ତୁ, ତାପରେ ସେଠି ଆପଣ କାଟନ୍ତୁ। କାରଣ ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ ଏମିତି ରହୁଛି, ଯଦି ଗୋଟେ ଛୁଆ ପେପର 1ରେ ପାଇଛି, ପେପର 2ରେ ପାଇଛି, ଆଜି ମୁଁ ଯାଇଥିଲି, ପେପର 1 ଛୁଆ ପେପର 2ରେ ଅଣ୍ଡରଟେକିଂ ଦେଇ କରୁଛନ୍ତି। ଯଦି ଆପଣ ଯାହା ଦେହରୁ ଗୋଟେ ଆପଣ ଯିବେ, ସେଇଥିରେ ଆପଣ କରିବେ। ତେଣୁ ଏଇଟା ଜିନିଷ ହେଲା ବେଳକୁ ଗୋଟେ ପୋଷ୍ଟ ପୁଣି ଭ୍ୟାକେଣ୍ଟ ରହୁଛି। ତେଣୁ ଆପଣମାନେ ଏଟା ତ ମିଡ଼ିଆ ହାଇଲାଇଟ୍ ବହୁତ ଚାଲିଛି ଏଇକ୍ଷିଣା ଏବେ ଜୁନିୟର ଟିଚର କଥାକୁ ନେଇକି। ଗଭର୍ଣ୍ଣମେଣ୍ଟ ଉପରେ ତ ବହୁତ ପ୍ରେସର ପଡ଼ୁଛି। ଫାଷ୍ଟ କଥା କି ଗଭର୍ଣ୍ଣମେଣ୍ଟ ମାନେ ଟ୍ୱିଟରରେ ବି ଇଏ ନେତା କରୁଛନ୍ତି, ସିଏ ନେତା ତାକୁ ଦେଉଛନ୍ତି, କିନ୍ତୁ ତା କଥାରେ ସେମିତି ନୁହଁ କି ସେମାନେ ଏଇକ୍ଷିଣା ମାନେ କ'ଣ ପଲିଟିକ୍ସ ଅଛି ବୋଲି ବା ଆପଣଙ୍କର ଇଲେକ୍ସନ୍ 24ରେ ଅଛି ବୋଲି ସେମାନେ ଏଇ ଜିନିଷଟାକୁ ଅଧିକ ସିରିୟସଲି ନେଉଛନ୍ତି। ତେଣୁ ତା ପୂର୍ବରୁ ଏଇଟା ଜିନିଷଟା ସେମାନଙ୍କର କୌଣସି ବି ଇଣ୍ଟରେଷ୍ଟ ନାହିଁ ଏଇ ଜିନିଷ ପ୍ରତି ପଶିବାର। ତେଣୁ ସେଟାକୁ ଛାଡ଼ନ୍ତୁ। ତା ସହିତ ଆପଣଙ୍କର ଯେଉଁ 24ର ଯେଉଁ ଭର୍ଡିକ୍ଟ ଅଛି, ସେଥିପାଇଁ ଟ୍ୟୁନ୍ ରୁହନ୍ତୁ। ଯେଉଁମାନଙ୍କର ହେଇଛି ସେଥିପାଇଁ ଆପଣ ୱରି ହୁଅନ୍ତୁନି। ମୁଁ କହିଥିଲି କ'ଣ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଅପସନ୍ରେ ଯେଉଁମାନଙ୍କର ହେଇଥିବ ସେଟା କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନଙ୍କର ଯଦି 24 କିମ୍ବା 25 କିମ୍ବା 20 କିମ୍ବା 19 ଏଇଭଳିଆ ହେଇଥିବ, ସେମାନେ ଟିକେ ଅସୁବିଧାରେ ପଡ଼ିଥିବେ। ଯେଉଁମାନେ ବି ଯଦି ପେପର 2ରେ ଯଦି ହୋମ୍ ଡିଷ୍ଟ୍ରିକ୍ଟ ହେଇଥିବ, ମୁଁ ସେମାନଙ୍କୁ କାଲି ବି କହିଥିଲି, ଏଇଟା ହୋମ୍ ଡିଷ୍ଟ୍ରିକ୍ଟରେ ହିଁ ଆପଣ କରନ୍ତୁ। ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟ ଉପରେ ଯେତେ ଦ୍ୱାରା ହେଇପାରୁଛି ଆପଣ ପ୍ରେସର ପକାନ୍ତୁ, କାରଣ ଏଇକ୍ଷିଣା ଲୁହା ଗରମ ଅଛି, ଆପଣ ସେଇଥିରେ ହିଁ ହାତୁଡ଼ି ପିଟିବା ସମୟ। ଯଦି ଆପଣ ଏଇ ସମୟଟାକୁ ଛାଡ଼ି ଦେଉଛନ୍ତି, ତାହେଲେ ଆପଣ ମାନିକି ଚାଲନ୍ତୁ, ଆପଣଙ୍କର ମାନେ ସେଇ 10,000 ପୋଷ୍ଟ ହିଁ ଆପଣଙ୍କର ହିଁ ଫିଲ୍ଅପ୍ ହେବ, ଆଉ ଆପଣଙ୍କର 10,000 ପୋଷ୍ଟଟା ବ୍ୟାକଲଗ୍ ହେଇକି ପୁଣି ନେକ୍ସଟ 10,000 ହେଇକି ଆସିବ। ତେଣୁ ପୁଣି ସେଇଭଳିଆ ପ୍ରୋସେସ୍ ଯେତେବେଳେ ଚାଲିବ, ପୁଣି 20,000 ଯେତେବେଳେ ରହିବ, ପୁଣି ସେଇଭଳିଆ 12,000 ପୋଷ୍ଟ ଫିଲ୍ଅପ୍ ହେବ, ପୁଣି 8,000 ପୋଷ୍ଟ କ'ଣ ହେବ ନା ଭେକେଣ୍ଟ ରହିବ। ତାହେଲେ ଏଇ ପ୍ରୋସେସ୍ ଯଦି ଆପଣଙ୍କର ଚାଲୁ ରହିବ, ତାହେଲେ ଆପଣଙ୍କର ଯେଉଁ 8 ବର୍ଷ 9 ବର୍ଷ ଗୋଟେ ଯଦି ଗୋଟେ ପିଲା 2016ର ରହିଛି, ତାହେଲେ 16ରୁ 16।
କେତେ 22, 7 ବର୍ଷ, 7ରୁ 8 ଇୟର୍। ଯଦି 16ରେ ବି ସମସ୍ତଙ୍କର ହେଇନଥିବ ବା 2013ର କାହାର ଥିବ ବା ଏମିତି ଥିବ, ତ ମୁଁ ଭାଇ ଦେଖିଥିଲି 2013ର ସିଟି କରିକି ପିଲା ରହିଛନ୍ତି, ଆଜି ଆସିଛନ୍ତି ଭେରିଫିକେସନ୍କୁ। ଓକେ, ତେଣୁ ଏଇ ଜିନିଷଟା ଗୋଟେ ମାନେ ଯେଉଁଟା ମାନେ ଗଭର୍ଣ୍ଣମେଣ୍ଟ ଉପରେ ଯେତେ ପାରନ୍ତୁ ପ୍ରେସର ପକାଇ ଚାଲନ୍ତୁ। ଯେତେ ପ୍ରେସର ପକାଇବେ ହିଁ ସେମାନେ ଆପଣ ସକ୍ସେସ୍ ପାଇବେ। ଆପଣ ମାନେ ଏକତ୍ରିତ ହୁଅନ୍ତୁ, ଅଲ୍ ଡିଭି ପାଇଁ ଆପଣଙ୍କର ଆନ୍ଦୋଳନ ତ ଚଲେଇଛନ୍ତି, ଚଲାନ୍ତୁ। ତା ସହିତ ଆପଣ ଗଭର୍ଣ୍ଣମେଣ୍ଟ ଉପରେ ଲୋଅର୍ ପିଏମ୍ଜିରେ ଏଇ ଜିନିଷଟା ଉପରେ କରନ୍ତୁ କି ରିଜଲ୍ୟୁସନ୍ ଚେଞ୍ଜ କରାଯାଉ ଆଉ ଯେତିକି 20,000 ପୋଷ୍ଟ ଆପଣ କାଢ଼ିଛନ୍ତି, ସେଇ 20,000 ପୋଷ୍ଟ ଆଣନ୍ତୁ। ସେକେଣ୍ଡ କଥା, ସେକେଣ୍ଡ ମେରିଟ୍ ଲିଷ୍ଟ ଆଣନ୍ତୁ। ଓକେ, ମେରିଟ୍ ଲିଷ୍ଟ ଆସୁ। ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲେ କ'ଣ ହେବ ବା ୱେଟିଂ ଲିଷ୍ଟ ଆସିଲେ କ'ଣ ହେବ? ଯେଉଁ 8,000 ଛୁଆ ଆସିବେ, ସିଏ କ'ଣ କରିବେ ନା ପଶିଯିବେ ପୁଣି। ତାହେଲେ ଏଇ ୱେରେ ଆପଣ ଯାଆନ୍ତୁ ନା କି ଏଇଟା ମିଡ଼ିଆ ହାଇଲାଇଟ୍ ବେଶୀ କରାନ୍ତୁନି କି ଏଇ ଯେଉଁ ଜିନିଷକୁ ସେମାନେ ତାଙ୍କର କରନ୍ତୁ, ସେମାନଙ୍କର ବୟାନବାଜି ସେମାନେ କରିବେ। କିନ୍ତୁ ଆପଣ ଯଦି ସେଇ ମ୍ୟାଟରରେ ପଶି ଯାଉଛନ୍ତି, ତାହେଲେ ହେବ କ'ଣ ନା ସେମାନେ ପୁଣି ଲାଷ୍ଟ ଇଲେକ୍ସନ୍ ସରିଲା ପରେ ସେଇ ଜିନିଷଟା ଚୁପ୍ ହେଇଯିବ। ତାହେଲେ ଆପଣ ଯେମିତି ଥିଲେ ସେଇଭଳିଆ ଆଗରେ ଆସିକି ପହଞ୍ଚିଯିବେ। ତେଣୁ ଏଇ ଜିନିଷଟା ଥିଲା ଆଜିକାର ଇନଫର୍ମେସନ୍। ତେଣୁ ଦେଖନ୍ତୁ 24 ତାରିଖରେ ଡିସିସନ୍ କ'ଣ ହେଉଛି, ଆଇଦର ଗଭର୍ଣ୍ଣମେଣ୍ଟ ନହେଲେ ଷ୍ଟୁଡେଣ୍ଟ। 24 ତାରିଖ ଡିସିସନ୍ ପରେ ମେ ବି, ଓକେ, ଯେଉଁଟା ମେ ବି କହିଲି, ଆଉ ଗୋଟେ ଯେଉଁ 24ଟା ଜଣ ଆପ୍ଲିକେଣ୍ଟ ଯେଉଁ ରହିଲେ, ଗୋଟେ କେସ୍ ହେଇଛି ସେଥିରେ, ଏଟାର ଇନିସିଆଲି ଶୁଣାଣି ହେଇନାହିଁ ତାର। ତେଣୁ ଇନିସିଆଲି ଶୁଣାଣି ହେଇସାରିଲା ପରେ ତାର ପୁଣି ଗୋଟେ ଭର୍ଡିକ୍ଟ ପାଇଁ ଗୋଟେ ଡେଟ୍ ଆପଣ ସେ ଦେବେ। ଓକେ, ତେଣୁ ସେ ଦେଖାଯାଉ କ'ଣ ହେଉଛି। ଯାହା ବି ହେବ ସବୁ ଠିକ୍ ହେବ, ଫାର୍ଷ୍ଟ କଥା। ସେକେଣ୍ଡ ଆଉ ହେଉଛି କ'ଣ ନା 20,000 ପୋଷ୍ଟ, ଆପଣଙ୍କର ଗୋଟିଏ ଉଦ୍ଦେଶ୍ୟ ରଖନ୍ତୁ, 20,000 ବାସ୍। ଆଜି ଆମର ଯଦି ରିଜଲ୍ୟୁସନରେ 20,000 ଫିଲ୍ଅପ୍ ହେବାର ଅଛି, ତାହେଲେ ଆମର ଫିଲ୍ଅପ୍ ହିଁ ହେବା ଦରକାର। ତେଣୁ ଏଇ ଗୋଟିଏ ମାନେ ଆଖି ବନ୍ଦ କରିକି ଗୋଟିଏ ନାରାରେ ଚାଲନ୍ତୁ କି ଆମର 20,000 post fill up ହେବ। ଯେ କେସ୍ ତ ହେଉଛି, ବଟ୍ କେତେ ବେସଲେସ୍ କହୁଛି ସେଟା ତ ଜୁଡ଼ିସିଆରୀ ଡିସାଇଡ଼୍ କରିବ କି କେସ୍ଟା କ'ଣ ହେଉଛି। ବା ଏଇଟା ତ ଆମେ ତ ଫାର୍ଷ୍ଟ କଥା ମିଡ଼ିଆ ତ ସେମିତି ତ ହାଇଲାଇଟ୍ ଏମିତି କରୁଛନ୍ତି କି ସେମାନେ କଥାରେ କିଛି ଭିତ୍ତି ରହୁନି। ଆଜି ବିଜେପି କହିଲେ, କାଲି କଂଗ୍ରେସ କହିଲେ, କାଲି ବିଜେଡ଼ି କହିଲେ, ଏ କଥା ନୁହଁ। କଥାଟା ଏଠି ରହୁଛି କି ଆପଣଙ୍କୁ ନ୍ୟାୟ କେତେ ମିଳୁଛି, ଆପଣ ଏଠି ନ୍ୟାୟ କେତେ ପାଉଛନ୍ତି, ସେଇଟା ହେଉଛି ସବୁଠାରୁ ଏଇଖିଣା ବଡ଼ କଥା। ତେଣୁ ସେଇଟା ଆପଣ ଚେଷ୍ଟା କରନ୍ତୁ ଆପଣ କେମିତି ନ୍ୟାୟ ପାଇବେ, ନ୍ୟାୟଟା କେଉଁ ପ୍ରୋସେସ୍ରେ ଯାଇପାରିବ। ପ୍ରୋସେସ୍ ହେଉଛି ସେଥିପାଇଁ ଗଭର୍ଣ୍ଣମେଣ୍ଟ ଉପରେ ଆପଣ ଆନ୍ଦୋଳନ ଡେମନଷ୍ଟ୍ରେସନ୍ କରନ୍ତୁ, ତା ସହିତ ଆପଣ ଆପଣଙ୍କର ଜୁଡ଼ିସିଆରୀ ଅଛି ତାର ସାହାରା ନିଅନ୍ତୁ, ନେଇକି ଆପଣ ଏଇ ଜିନିଷଟାକୁ ଏତିକି ଆପଣ ଫିଲ୍ଅପ୍ କରନ୍ତୁ। ଆପଣ ଗୋଟିଏ ଟାର୍ଗେଟ୍ ରଖନ୍ତୁ ଏତିକି। ଯଦି ଏତିକି କଲେ, ଯଦି 12,000 ପୋଷ୍ଟ ବି ଏଇଖିଣା ହେଲା, ଆହୁରି 8,000 ପିଲା ବଞ୍ଚୁଛନ୍ତି ନା ନାହିଁ? ତାହେଲେ 8,000 ପିଲା ଯେଉଁ ରହିଲେ, ସେମାନେ 8,000 ଯଦି ପାଇଗଲେ, ତାହେଲେ ବହୁତ ମାନେ ଗୋଟେ ଗରିବ ଘରର ପିଲା ବି ଚାକିରି ପାଇଯିବ। ତେଣୁ ଯେଉଁଦ୍ୱାରା କି ତାର ପରିବାରଟା ଠିକ୍ ହେଇଯିବ। ତେଣୁ ଦେଖାଯାଉ ନେକ୍ସଟ ଆପଣଙ୍କର କ'ଣ ଅପଡ଼େଟ୍ ଆସୁଛି, ଯାହା ବି ଅପଡ଼େଟ୍ ଆସିବ ତେଣୁ ସେଟା ଆମେ ଦେଖିବା। କିନ୍ତୁ ଫାର୍ଷ୍ଟ କଥା, ଯେଉଁମାନେ ଆଜି ଭେରିଫିକେସନ୍କୁ ଯାଇଥିବେ, ବହୁତ ଭଲରେ ଭେରିଫିକେସନ୍ ହେଇଛି ଆଉ thank you ସମସ୍ତଙ୍କୁ ବା ଯେଉଁମାନେ ପାଇଛନ୍ତି। ଓକେ, ଯେଉଁମାନେ ନ ପାଇଛନ୍ତି ସେମାନେ ଲାଗନ୍ତୁ, ଲାଗିଲେ ଆପଣ ନିଶ୍ଚିତ ପାଇବେ। ଏଇଟା ଆପଣ ଲାଗି ଚାଲନ୍ତୁ, ଆଖି ବନ୍ଦ କରିକି ଜିନିଷଟା କରନ୍ତୁ। ତେଣୁ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଯାହା ବି ଆପଣଙ୍କର ନ୍ୟୁଜ୍ ଆସିବ ମୁଁ ଆପଣଙ୍କୁ ଅପଡ଼େଟ୍ କରେଇ ଚାଲିବି। ଓକେ, ତେଣୁ ଅପଡ଼େଟ୍ କରିବା ପାଇଁ ଫାର୍ଷ୍ଟ କଥା ଆପଣ ଚ୍ୟାନେଲକୁ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରିଦିଅନ୍ତୁ ଦୟାକରି, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। Okay, thank you.